ଆଜିକାଲି ଅଧିକାଂଶ ପିତାମାତା ସେମାନଙ୍କ ପିଲାମାନଙ୍କୁ ଖୁବ୍ ଛୋଟ ବୟସରୁ ମୋବାଇଲ ଫୋନ୍ ଦେଇଦେଉଛନ୍ତି, ଯାହାଦ୍ୱାରା ସେମାନେ ନିଜ ପିଲାମାନଙ୍କ ଉପରେ ସବୁବେଳେ ନଜର ରଖିପାରିବେ। କିନ୍ତୁ ଏହି ମୋବାଇଲ ପରେ ସେମାନଙ୍କୁ ଅସୁବିଧାରେ ପକାଇବା ଆରମ୍ଭ କରେ, କାରଣ ତାପରେ ପିଲାମାନେ ମୋବାଇଲ ଛାଡ଼ନ୍ତି ନାହିଁ। ମୋବାଇଲର ଅତ୍ୟଧିକ ବ୍ୟବହାର ଉଭୟ ସ୍ୱାସ୍ଥ୍ୟ ଏବଂ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ନିକଟରେ ଏକ 11 ବର୍ଷର ଝିଅ ସହିତ ମଧ୍ୟ ସମାନ ଘଟଣା ଘଟିଛି, ଯିଏକି ନିଜ ସାଙ୍ଗମାନଙ୍କ ପରାମର୍ଶରେ ନିଜ ପିତାମାତାଙ୍କୁ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ମାଗିଥିଲେ। କିନ୍ତୁ ତାଙ୍କ ପିତାମାତା ତାଙ୍କୁ ଟିକେ କମ୍ ଦାମର ଆଇଫୋନ୍ 13 ଦେବାକୁ ଚିନ୍ତା କରିଥିଲେ। ତାଙ୍କ ପିତା ଏକ ସୋସିଆଲ ମିଡ଼ିଆ ଆପ୍ ରେଡିଟ୍ରେ ଏକ ଷ୍ଟୋରି ସେୟାର କରି କହିଛନ୍ତି ଯେ ତାଙ୍କ ଝିଅ କହୁଛି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଫୋନ୍ ନ ଦେଇ ସେ ନିଜ ଝିଅର ଜୀବନକୁ ନଷ୍ଟ କରୁଛନ୍ତି। ରେଡିଟ୍ରେ ବାପା ତାଙ୍କ ଝିଅ ବିଷୟରେ ଲେଖିଛନ୍ତି ଯେ ତାଙ୍କର ଏକ 11 ବର୍ଷର ଝିଅ ଅଛି। 2 ବର୍ଷ ପୂର୍ବେ ସେ ତାଙ୍କ ପୁରୁଣା ଆଇଫୋନ୍ 8 ନିଜ ଝିଅକୁ ଦେଇଥିଲେ। ସେ ଏହାକୁ ସାଙ୍ଗମାନଙ୍କ ସହ କଥାବାର୍ତ୍ତା କରିବା ଏବଂ ସୋସିଆଲ ମିଡ଼ିଆ ବ୍ୟବହାର କରିବା ପାଇଁ ନେଇଥିଲେ। କିନ୍ତୁ ନିକଟରେ ଛୋଟ ଝିଅଟି ଏକ ନୂଆ ଫୋନ୍ ମାଗିଥିଲା, କାରଣ ପୂର୍ବ ଫୋନ୍ଟି ପୁରୁଣା ହୋଇଯାଇଥିଲା ଏବଂ ତାଙ୍କର ସବୁ ସାଙ୍ଗଙ୍କର ନୂଆ ଫୋନ୍ ଅଛି। ତେଣୁ ବାପା ଜଣଙ୍କ ଭାବିଥିଲେ ଯେ ଝିଅ ପାଇଁ ଏକ ଆଇଫୋନ୍ 13 କିଣିବେ। ଏହାର ମୂଲ୍ୟ $600, କ୍ୟାମେରା ଏବଂ ବ୍ୟାଟେରୀ ମଧ୍ୟ ଭଲ ଏବଂ ଦେଖିବା ପାଇଁ ବାକି ଆଇଫୋନ୍ ଗୁଡ଼ିକ ସହିତ ମଧ୍ୟ ସମାନ। କିନ୍ତୁ ଝିଅକୁ ନୂଆ ଫୋନ୍ ଦେବା କଥା ଚିନ୍ତା କରିବା ପରେ ଏକ ସମସ୍ୟା ଉପୁଜିଥିଲା, କାରଣ ଝିଅଟି ପୁରୁଣା ଫୋନ୍ ବଦଳରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଚାହୁଁଥିଲା। ତାଙ୍କ ପିତା ଏହା ମଧ୍ୟ କହିଛନ୍ତି ଯେ ଏହାର କାରଣ ହେଉଛି ଝିଅଟି ଫୋନ୍ରେ ଗେମ୍ ଖେଳେ ଏବଂ କହିଥିଲା ଯେ ତାକୁ ଗେମ୍ ଖେଳିବା ପାଇଁ ଆଇଫୋନ୍ 15 ଦରକାର, କାରଣ ଏହି ଫୋନ୍ର ସ୍କ୍ରିନ୍ ବହୁତ ଚିକ୍କଣ। ଏହାପରେ ବାପା ଝିଅକୁ ବୁଝାଇଥିଲେ ଯେ ସେ ଆଇଫୋନ୍ 13 ବ୍ୟବହାର କରୁ, କିନ୍ତୁ ଝିଅଟି ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ ଜିଦ୍ ଧରିଛି, ଯାହା ଆଇଫୋନ୍ 13 ଠାରୁ 2 ଗୁଣ ଅଧିକ ମହଙ୍ଗା। ତେବେ ବର୍ତ୍ତମାନ ବାପା ଜଣକ କ'ଣ କରିବେ ସେ ନେଇ ଖୁବ୍ ଚିନ୍ତିତ ଅଛନ୍ତି। ସତ କହିବାକୁ ଗଲେ ଏହାକୁ ବାପା ଜଣକ କିଣିବା ପାଇଁ ଆବଶ୍ୟକ ମନେ କଲେ ନାହିଁ ଏବଂ ସେ ଆଇଫୋନ୍ 15 ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଏହାପରେ ଝିଅ ବାପାଙ୍କ ଉପରେ ରାଗିଯାଇ କହିଥିଲା ଯେ ସେ ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି ଏବଂ ତା ସାଙ୍ଗମାନଙ୍କର ସମସ୍ତଙ୍କ ପାଖରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଅଛି। ତେବେ ଏହାପରେ ଝିଅଟିର ମା ଏକ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଫୋନ୍ କିଣି ଝିଅକୁ ଏକ ବଡ଼ ଉପହାର ଭାବରେ ଦେବାକୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଝିଅର ଜିଦ୍ ଯୋଗୁଁ ପିତାମାତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏବେ ଏହି ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏତେ ଛୋଟ ବୟସରୁ ଏଭଳି ଏତେ ଦାମୀ ଫୋନ୍ ପାଇଁ ଜିଦ୍ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, K news Odisha.